ଏଇଟା ଠିକ୍ ଆରମ୍ଭ।
ଆକ୍ୱାଗାର୍ଡ ଦେଖିଥିଲୁ?
ଏ ଆ ଦେଖେଇଦେବି ଆକ୍ୱାଗାର୍ଡ।
ପିଣ୍ଟୁ।
ପଳଉଛି।
ପିଣ୍ଟୁ।
ନଣ୍ଡା।
ମାମୁଁ, ଗୋଟେ ଆକ୍ୱାଗାର୍ଡଟା ଦେଖେ, ସେ ଟ୍ୟୁବୱେଲ୍ ପାଣି କଥାକୁ ଇଏ ଲାଗୁ, ଖାରିଆ ଲାଗୁଛି।
ଆଜିର ଆଇଟମ୍ କ'ଣ କୁହ? ତମେ ପୁରା ନନା ଭଳିଆ ଦେଖାଯାଉଛ ଆଉ।
ଆଜିର ଆଇଟମ୍ ହେଉଛି ମଟନ, ଆଳୁ ଆଉ କ'ଣ କହୁନା ନନା?
ରାଇସ୍ ନା ରୁଟି ନା କ'ଣ?
ବାବା ଚାଉଳ ଭାତ।
ମତେ କହିଲା ଆମେ କିଣୁଛୁ, କହିଲା କାକୁଡି, ଟମାଟର, ଧଣିଆ।
ଦେଖନ୍ତୁ।
Excellent runner Sarat Chandra Nayak, Paradip stadium ହଲେଇଦିଆ।
ଏଇ
ପାକିସ୍ତାନରେ ସିଧା ଯାଇ ବମ୍ ପକେଇବି।
ସବୁ ଯାକ ମୋ ବାଳରେ ଟମାଟୋ ଗାଡ଼ି ପକାଉନା।
କଣ ଲାଡେନ କଣ ଭାଇ?
ତମ ସମେତ
ନିଆଳି ଛେଳି ଚୋର ଧରା ପଡିଛି।
ପୋକା ମାରେ।
ସେ ପାଣି ନାହିଁ କୋଉଠି, ପାଣି ଦଉନୁ କୋଉଠୁ?
ପାଣି କୋଉଠୁ ଆସିଛି କହୁଛି ଏମିତି? ତୁ ଏଇ ଟ୍ୟୁବୱେଲ୍ ପିଉନୁ।
ଆଉ ସେଇ ପାଣି ତ ମୁଁ ତୋତେ ପିଇଥାନ୍ତି।
ଆଉ ତୁ ଯାଉନୁ ନହେଲେ।
ତମ କୋଉଠି ଖାଣି ଚୋରି?
ଆରେ ନାଇଁ, ଆକ୍ୱାଗାର୍ଡ ମାନୁ ଖୋଲି ଯାଇଛି ବୋଧେ ଘରକୁ।
ଏଇ କ'ଣ କରୁଛ?
ଏ କଣ ସେ କରୁଛି?
ଲାଗ ନାହିଁ ଦେବା କହୁ ତତେ।
ଖାଉନୁ, ଚୋବେଇ ଖାଉନୁ। ମଟନ ମସଲା ପକା, ମସଲା ହେଲାନି।
ଓହୋ, ଏରେ ମୁରଲୀ କୃଷ୍ଣ, ତୁ ଆଜି କଣ ହଉଛୁ ରେ? ଆଜ ଦେଖିଲାରେ।
ଲେମ୍ବୁ ନ ପଡ଼େ, ମୁଁ ମଞ୍ଜି ନ ପଡ଼େ। ସୁପ କଷ, କଷ, କଷ।
ମସଲା କଷ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ।
ମଟନ ଧୁଆ ହେଲା ପୁଣି।
ମଟନ ପକା ଟାଇମ୍ ହେଇଗଲାଣି।
ମଟନ ପକେଇବା ଟାଇମ୍ ହେଇଗଲାଣି। ମଟନ ଏତେ ମସଲା।
ଏମିତି ଇଏ ହେଇଗଲାଣି ଏମିତି। ମଟନଟା ବସ କଷା ହବ ନା, କିନ୍ତୁ ବହୁତ ଲେଟ୍ ହେଉଛି। ବାଳ ଲେମ୍ବୁ।
ହଁ, ଲେମ୍ବୁ ତ ଲେମ୍ବୁ। ଏଭଳିଆ କଥାବାର୍ତ୍ତା କରିବାଟା ଠିକ ହଉନାହିଁ। ଏଭଳିଆ କଥା କହିବାଟା ତମର ଠିକ ହେଉନାହିଁ। ଆଜିକି 6 ମାସ ତଳେ ଆମର ପାଇକରାପୁର କ୍ରିକେଟ ଟିମ୍ ଶାନ୍ତିପୁର ୱିନିଂ କରିଥିଲା ବଡ଼ କପ୍ ଫାଇନାଲ ୱାର୍ଲଡ କପ୍।
ବର୍ଷା ହେଲାଣି 6 ମାସ।
ବର୍ଷେ ପୁରୀକି ଆସିକି କେତେ ତାପରେ ହେଲାଣି।
ୱାନ୍।
ତା ଟିକେ ମେମୋରି ଲସ୍ ହେଉଛି। ଏଇ ତୁ ଫୋନ୍ ଗପୁ ପୁଣି ପୋଡ଼ିଦେବୁ ପନଲ।
ପିଣ୍ଟୁ ପୁରା ଠିକ କିଣି।
ପିଟୁ ପକେଇଦେ।
ମଟନରେ ଲେମ୍ବୁ ଚୁପୁଡ଼ା ହେଲା।
ଝାଲମୁଢ଼ି, ଝାଲମୁଢ଼ି।
ଝାଲମୁଢ଼ି, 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 ଝାଲମୁଢ଼ି।
ବାସ୍ ବାସ୍ ବାସ୍, ରେଡ଼ି ରେଡ଼ି ରେଡ଼ି। ତାପରେ
ତାପସ କୁମାର ମହାନ୍ତି।
5 ମିନିଟ୍ ଛାଡ଼ନ୍ତୁ।
ନା ମ, ସେଠି ହଉ, ଟିକେ ନିଆଁ ଟିକେ ଜଳୁ।
ମସଲା ଟିକେ କଷି ହେଇଥାନ୍ତା। ବହୁତ ବହୁତ ମୁଁ ତତେ କହୁଛି, ମଟନ କଷା ହବ ନା ଅଧଘଣ୍ଟା।
ଜାରି ଯାଉ।
ମଟନରେ କଣ ମସଲା କେତେ ସମୟ କଷିବୁ?
ଚର୍ବି ଲଗେଇନ ଦେଇ ଦେଇକିନି।
ଜାରି ଟିକେ ହୁଏ।
ଏଇ ଟର୍ଚ ଟିକେ ମାରିନି।
ତା ଦେହରେ ପିଆଜ ପକେଇଦେଲା କି?
ହଁ, ପକେଇଛି ସେଟା।
ଆବେ ଜାରି ବା ହବ ବେ।
ଚୋବେଇ ଖାଇବି ପରା।
ଜାରି ଠିକ ସେ ହବ ଜାରି।
ଗୋଟା ରସୁଣ ନାହିଁ?
ଗୋଟା ରସୁଣ ପକେଇଦବ।
କହିଥିଲେ ଏଇ କଥା ନା ସବୁ
କହିଥିଲେ ନା।
ଫ୍ରି ଅଛି ତୁ ମଟନ ଖାଉନୁ, ମୁଁ କରିବି।
ତମେ ସିନା
ଦେଶୀ କୁକୁଡ଼ା ଏମିତି କରିବା, ଗୋଟା ରସୁଣ ପକେଇ।
ତମେ ସିନା
ପୁରା ମାନେ ମାଟି ହାଣ୍ଡିରେ ବୁଝିଲୁ।
କହିଥାନ୍ତ ଆଗରୁ ସିନା ଭଲ।
ହଁ, ମାଟି ହାଣ୍ଡି ଚିକେନ କରିବା।
ଆଜି ଅଛି।
ଆଉ ଆଜି ମାଟି।
ତ କଣ କିଛି ହେଲାନି?
କୋଉ କଥା ପଚାରୁଛୁ କହୁନୁ, ସିଏ ବୁଝିପାରୁନି। କ'ଣ ତୁ ପିଇକି ଗଲୁ ଜାଣିପାରିଲୁ?
ଏ ପୁଅ, ମନ ଶାନ୍ତି ହବ, ଟେନସନ୍ ନିଅ ନା, ସମୟ ଅପେକ୍ଷା କର। ପୁଣି ଯିବି ଜୁନ୍ 19 ଯିବି, 25 ବେଳକୁ ଆସିବି। ଜୁନ୍ 19ରେ ଯିବି।
ମଟନ କେତେ ଦୂର ଗଲାଣି ରୋଷେଇଆ?
ଲକିଆ ଦା, ଗୋଟେ କଥା ଦେଖ, ଏ ମାଗେ କେଡ଼େ ଦେଖ।
ନା, ବାହାଘର ମୁଁ ଆସିବି, ବୁଲି ପଳେଇଛି କାମଟା।
ଲକିଆ ଦା ଥରେ ତମ ସାଙ୍ଗେ ଯାଇଥିଲା, ଏକ୍ସରେ କଲି, ତା ଗୋଡ଼ ନା କଣ ହାତ ଗୋଟା କଣ ମୋଡ଼ି ହେଇନଥିଲା, ତାକୁ ମେଡିସିନ ଦେଲି।
ଗୋଡ଼ ଗୋଡ଼ ଆଙ୍ଗୁଠି ଆଙ୍ଗୁଠି ଆଙ୍ଗୁଠି।
ହେଲା।
ରୋଷେଇଆ, ତମେ ଗପୁ ଗପୁ ଆଡ଼େ ପଡ଼ିଯିବ।
ମତେ ଦିନେ ଫୋନ କଲା, କହିଲା ସେ ଡକ୍ଟରଟା ଭଲ। ମୁଁ କହିଲି ବଡ ଆମ ଆସ, ଆମର ଏଇଠି ଦେଖେଇଦେବ, ଆଉ କଣ ହେଇଛି। ଆଇ ବୋଲା ଆସ, ତୋ କଥା ମାନିକି ଗଲି 600 ଟଙ୍କା ନେଇକି।
ଆଚ୍ଛା, ମୁଁ ଯାହା କରିବୁ ଆମେ ପଚାରି କରୁନା।
ହେଲା, ମୋର ମୁମ୍ବାଇରୁ ଆସିବ ରେ ଫ୍ଲାଇଟରେ।
ଭାତ ବସିଲାଣି ପୁରା। ଟିକେ ମଟନ ହାଣ୍ଡି ଚଲା, ଟିକେ ମଟନ ହାଣ୍ଡି କାଟିଲୁ ଦେଖିବା କେମିତି ଦେଖା ହଉଛି ଆଗେ। ପୁରା ଅନ୍ଧାର
ମୁଁ ଟର୍ଚ ମାରେ ଦେଖ, ଭିଡିଓ ଯେତେବେଳେ କରୁଛ ଟର୍ଚ ମାରିବ ନା ଆଉ ଦେଖେଇବ ନା।
ଖୋଲିଦେଲୁ ଆଉ।
ମଟନ ଟା
କଣ ଗ୍ୟାସ୍ ପଳେଇଲା ନା କଣ?
ପିଣ୍ଟୁ ଆମର ମାରିଲାଣି, ପିଣ୍ଟୁ ନନ୍ଦ। ମଟନ ଟା ପୁରା ଲଙ୍କା ହେଇଛି।
ହଁ, ମଟନଟା ବଢ଼ିଆ ଦେଖା ହଉଛି, ଖାଲି ଖାଇଲା ବେଳେ ଜଣା ପଡ଼ିବ କେମିତି ଲାଗୁଛି ଆଉ।
ଖାଇଲା ବେଳେ ଆମେ ଚାଖି ସାରିଲୁଣି, ଭଲ ହେଇଛି।
ଭାତଟା ହବା ଉପରେ ଆଉ। ମଟନ ଭଲ ହେଲେ ଶ୍ରେୟ କାହାକୁ ଯିବ? କିଏ ରୋଷେଇଆ, କିଏ ମେନ୍ ରୋଷେଇଆ?
ଶୁକଦେବ।
କିଏ କଷୁଥିଲେ? କିଏ ତମେ ପଦ୍ମନାଭ?
ପଦ୍ମନାଭ କଷୁଥିଲେ, ପଦ୍ମନାଭ। ଆମର ଖାଇଲା ପାଟି କିଏ? ଶରତଚନ୍ଦ୍ର ନାୟକ।
ଅନ୍ଧାର ପୁରା ବା, ଦେଖା ହଉନି କିଛି ଆଉ। ମୁଁ ଆଉ
ଫ୍ଲାସ୍ ମାରି କରିବୁ ଟୋଟାଲ।
ହଁ।
ଏତେ ଅନ୍ଧାର ଅନ୍ଧାର ଫ୍ଲାସ୍ ମାରି କରୁନୁ।
ହଁ ବେ।
ଜଣା ପଡୁନି ଏପର୍ଯ୍ୟନ୍ତ ପଡୁନି ଜଣା।
କଣ ଦେଖୁଛୁ?
ଆମର ଶରତ ନାୟକ କିଛି କହିବେନି କି?
ଶରତ ନାୟକ।
ଜଣା ପଡୁନି।
ଶରତ ନାୟକ, କିଛି କୁହ।
କହୁନା।
ଏଟା କୋଉ ଫିଲ୍ମ କହିଦେଲେ ମୁଁ ବି
ନା, ସିଏ ତାକୁ ଯୁଆଡେ କହିବା କଥା ତାକୁ ସର୍ତ୍ତ ନା ଆଗେ
ମୁଁ କହିବି।
ତମେ କହିଦବ।
ଆଜି ଆମର ହେଲା ଫାଷ୍ଟ ରଜ ଦିନ, ଲାଷ୍ଟ
ନା, ଇଏ କହିବେ।
କହିଲ ଦେଖିଆ।
ରଜ ଦିନ ବି ହବ।
କଣ ହବ?
ପଢିବନି।
ଆମର ଖାସି ହବ,
ତୁ ଦବୁ।
ଦେଖେଇ।
ତାପରେ ଭଲ ମନ୍ଦ ସବୁ ହବ, ଆଉ ଆମର ଏମିତି ସବୁ ହବ।
ତୁ କେଇ କିଲୋ ଦବୁ?
ଆଉ କଣ?
ହିନ୍ଦୀ।
ଆଉ କଣ କିଛି କହିବାର ଅଛି କହିବା? କେଇ କିଲୋ ମଟନ ଆଣିଦବ ତମେ କହୁନ?
4 କିଲୋ ମଟନ ହବ, ଆଉ କଣ?
ଇଏ ମେନ୍ ରୋଷେଇଆ ଆମର, ମଟନ ରୋଷେଇଆ। ଭଲ ଦେଖା ହଉଛି, ଦେଖିବା କଣ।
ସାରିଲା ପରେ ଫିଡବ୍ୟାକ୍ ଦେବେ।
ଭଲ ଦେଖା ହଉଛି, ଟେଷ୍ଟ କେମିତିଆ ହେଇଛି?
ଶୁଣୁ, ମୁଁ ଆଜି କହୁଛି, ଫାଷ୍ଟ ରଜ ଦିନ ଯୋଉ ଆମର ଖାସି ମାଂସ ହବ, ସେଦିନ ମୁଁ ରୋଷେଇ କରିବି।
ଏ ପ୍ରଥମ ରଜ କି ବାରେ ପଡୁଛି?
ମୁଁ
ବୁଧବାର, ଗୁରୁବାର, ଶୁକ୍ରବାର ରଜ।
କଣ ରଜରେ ଆମେ କଣ କରିଥିବ? ପୁରା ଫ୍ରି ତ?
ରଜରେ ଫ୍ରି କଣ? ମୁଁ ଆସିବି, ପୁଣି ରାତିକି ପଳେଇବି ଆଉ।
ଆମେ
ଜନ୍ମଦିନ, ଲକି ଜନ୍ମଦିନ।
ଇଏ ସେଇ ଇଏ କଣ ଢୋଳ ହେଇଲାଣି?
ଆଉ ଟିକେ ମାରି
ତରକାରୀ ବାଣ୍ଟେ।
ଏ ଭିଡ଼ିଓ ହଉ ସଦନା, ଭିଡ଼ିଓ ହଉ ସଦନା ସୁଖ ନାହିଁ।
ମାନସ ବାଣ୍ଟିବ।
କଣ ବସିଗଲା?
କହୁଛି ତମେ ବାହାରିଲ, ମୁଁ ବାହାରିବି। ମୁଁ ତ ବାହାରିବ 6 ମାସ ମୋର ହବ ନ ହବ କହିହବନି।
ଏଇ ଏ ଗୁଣ୍ଡିଚିଆ ବାହାରେ।
ସର୍ତ୍ତ ବାଣ୍ଟେ, ତୁ କିଛି କରୁନୁ, ବାଣ୍ଟେ।
କୋଉଠି ମୁଁ ବାଣ୍ଟି, ତୁ ବାଣ୍ଟିଲୁ?
ବାଣ୍ଟ ଚୁପଚାପ ମା ଆଜ୍ଞା।
ଏଇ ପିଆଜ, ପିଆଜ।
ସବୁ ଯାକ ଭୋକା ରହିଲେ।
ଏବେ ତମ କଣ କହୁଛି?
ତା ଦିପଟେ ଖା, ଆଉ ତମର ଯିଏ ଯାହା ଖା ଖା। ରଜ ଦିନ।
ତୋର ରୁଟି।
ମାନେ ତୋ ଦୋକାନ ଆଣିଛୁ?
ମୋର ଯାହା ବଳିବ।
ଏଇ ତୋ ପାଇଁ ସେ ରୁଟି ଆଣିନାହିଁ, ତୁ ଖାନା। ପଦ୍ମଲାଭ, ତୋ ପାଇଁ ଚିକେନ ଖାଲି ଆଣିଛି।
ଆମର କାଇଁ ବେଡି?
ମୁଁ ଖାଇବିନି, ମୁଁ ଖାଇବିନି। ମୋର ମଟନ ସାଙ୍ଗରେ ଭାତ ଭଲ।
ପିଣ୍ଟୁ କାଇଁ ବେଡି? ଆବେ ଚାମଚ ନାହିଁ କଣ ଏଠି କୋଉଠି? ଓ ଏଇଠି ଅଛି। ଆବେ ଚାମଚ କଣ ଏଡି ପଡି ଚାମଚ।
ଏଇ ନିଜେ ଆଣିଛି ଚାମୁଚି, ନିଜେ ଚାମୁଚ ଆଣିଛି, ଏଡ଼ିକି ବଡ଼।
ତା ଭିତରେ ଗୋଟେ ବଡଟେ ଅଛି, ତା ଭିତରେ ଗୋଟେ ବଡଟେ ଅଛି କଢେଇ ଭିତରେ।
ଏଇ ଏଟା ହବ।
ଦେଇଦେ, ଦେଇଦେ ସେଇଟା।
ଆବେ ସେଟା ଭାତ ବାଡ଼ିବାକୁ ଯା ଯେତିକି ହବ ଦେ।
ଫାଷ୍ଟ ରଜ, ଲାଷ୍ଟ।
ତୋର ବଢିଆ ଚିକେନ ପାର୍ସଲ ନା?
ଯିଏ ଯିଏ ସବୁ ଆସିବ।
ତୁ ମଟନ କାଇଁ ଖାଉନୁ ଏ?
ଯିଏ ଯିଏ ଅଛ ସବୁ ଆସିବ ଲାଷ୍ଟ।
ପେଟ କାଟୁଛି ଖାଇଲେ।
ତୋ ପାଇଁ ସେଥିରୁ ପୁରା ପାର୍ସଲ ଆଇଛି ଚିକେନ ଆଉ।
ଦେଖିଆ, ଆଜି ମାନସ ହୋଟେଲର ପ୍ରଥମ ଖାଇବା ମୋ ପାଇଁ ଆସିଛି।
ଚିକେନ କଷା।
ଏଆର ହୋଟେଲ କହୁନୁ।
AR hotel.
Manas, ତାର ଚିକେନ କଷା ହାଫଟା କେତେ ଟଙ୍କା କହିନୁ?
କଲରଟା
ଦେଖାଉ ତ ଭଲ, ଟେଷ୍ଟ ତମେ କେମିତିଆ କହିବ?
କଲରଟା।
AR hotel.
ଏବେ ଦେଖିବା ଟେଷ୍ଟ କେମିତି।
ମୁଁ କହିଲି ମୁଁ ଗାଁକୁ ନେବି, ଗରମ ରହିବନି, ତୁ ଆଜି।
ମୁଁ କଣ ଦେବି? ମୁଁ ମଟନ ନେବି ମୋର କିଛି।
କଣ ବେ, ଆଗେ ମଟନ ନେଲାଣି, ଭାତ ଦଉନୁ?
ଭାତ ରବା ଛାଡ଼ି ଦଉଛି ସିଏ।
ପିସ୍ ପୁରା ତ ମସ୍ତ ଲାଗୁଛି।
ପିଆଜ ଖାଲି ପିଆଜ ରୁଟି ଖାଉତା।
ହଁ।
ତୁ ନାଁଟା।
ଠୋଲି ଆଣିବା।
ହଁ, ଠୋଲି ଆଣିଥିଲା ଗୋଟେ ସୁନ୍ଦର ହେଇଥାନ୍ତା।
କାଢିକି ସେ ଦିଟା ଦେଇଦେ।
ଯାଉ, ସେ ସେଇଦିନ କଥାରେ କ୍ଲିୟର ହେଇଛି। ହଁ।
ହେଲା ସବୁ।
ମାମୁଁ, ତମେ ଆଜି
ମୁଁ କଣ ପିଇଛି ଯୋଉ କଣ ଲକିନା କଥା କହନା ମତେ। ଆଜି ଯା ମତେ ମାଇଲା ମାଇଲା ଠିକ କରିଛି।
ଦଉନୁ ହାତ ଟିକେ।
ଏ ଭାତ ଇଏ ବା ନେଇନି, ଭାତ ସିଏ ନେଇନି, ଭାତ ବେ।
ଦଉନୁ।
ଦେଖ ଭାତ କେତେ, ଏଇଟା କଣ ଏମିତି ଯାଉଛି ବେ?
ଆଉ ଭଲ ହେଇଛି ନା?
ଏଟା କାଇଁ ଯାଉଛି ରେ? ଏଟା ଥୁଆ ହେଇଛି।
ଯାହା ହଉ, ମୁଁ ଗୋଟେ କାମ ଗୋଟେ ସର୍ତ୍ତ ନାହିଁ କି ଯେତେବେଳେ କଲେ।
ନାଇଁ କାମ କଣ?
ଯଦି ଏଇ କାରଣ ଭଲ ଭାବରେ କରିବୁ, ତାହେଲେ ବୁଧବାର ସହିତ ମିଶା ହବ।
ଏଇ ନା, ଏଇ ଟାଇମରେ ଅସୁବିଧା କଣ ବେ? ଭାତ କଲା ଗଦା କରୁଛୁ।
ତୁ ବା ଖାଉ, ତୋର ମୋର ଠିକ ନା?
ନା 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 ନା।
ଆଉ କିଏ ଖାଇବ ନା? ହେଇଗଲା ତମର ଲୁଣ ହର।
ଲୁଣ।
ମୋର ଥାଉ ଭାତ ଲାଷ୍ଟ।
କଣ ଏଇ କଥା ଲୁଣ?
ମୋଠୁ ବଇନି କରୁ ଆଁ।
ହଁ, ତୋର ଆଗେ ଦେଇଦିଏ ଧ।
ଝୋଳ ଦବ, ଝୋଳ ଆଳୁ।
କଥା କାଇଁ କହୁଛୁ? କାଜି ପଟ ଖାଇ।
ନା ତୋ
ସେ ମୁଁ
ମତେ ମଟନ ଦବନି, ଆଳୁ।
କାଢୁନ, ହାତଟା କାଢୁନୁ।
ଟିକେ।
ମତେ ଏତେ ଭାତ କଣ ଦେଇଛୁ ଏ?
ଖା, ଯାହା ଖାଇବୁ ଖାଇବୁ, ନହେଲେ ମୁଁ ଖାଇବି ଲାଷ୍ଟ କଣ ହେଲା?
ଝୋଳ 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 ଦେ।
ଝୋଳ ନେବୁ ଅଧିକା?
ହଁ, ଦେ ଦେ, କାଢୁଛି। ଯାହା ଆଉଛି ଦେ, ବାସ୍, ଯା ପଳା ଆଗକୁ।
ଆଗୁଆ ମାନେ ଇଏ ଅଛି ବା।
ଚିକେନ ନଉନ, ଖାଇବ?
ତୁ ଖା।
ଚିକେନ ତୁ ଖା।
କିଏ ଖାଇବ ତାପରେ?
ଲୁଣ ମତେ ଟିକେ ଦଉନୁ ବେ ସୁକନା, ଲୁଣ ଖାଲି ପଠେଇଦେଲୁ।
କିଛି ଖାଇବନି ବେ?
ଖାଲି ଝୋଳ।
ଆବେ ହେଇ, ସିଏ ମଟନ ଖାଇବନି ବୋଲି ତା ଚିକେନ ଆସିଲା, ତୁ ପୁଣି।
ଦେଇଦେଲି।
ସେ ନେଇଯିବ କି ଆଉ? ଆରେ ଆଳୁ ନାହିଁ ତା ଭିତରେ।
ଆଳୁ କୋଉଠି? ଆଳୁ ବା କମ ପକେଇଛ।
ହାଡ଼େ କଣ?
ଏଇଟା ବାହାରୁନି।
ସେ ନେଇଯିବନି, ଥାଉ।
ଦେଖିବା କେମିତିଆ ଟେଷ୍ଟ ହେଇଛି।
ଚିକେନ ମଟନ
ଆଳୁ ବାଣ ଦିଟା ବାହାର ତାକୁ ନ ଦେଇକି।
ସେଇଟା କ'ଣ?
ପିସ୍ଟା ଦେଖିବା କେମିତି ଲାଗୁଛି।
ତୁ ମଳା କରୁନୁ।
ଦଉନୁ, ତାପରେ ମଳା କରିବୁ।
ବେକାର ଲଙ୍କା ଏଗୁଡ଼ା କାଇଁ ଆଣୁଥିଲ?
ଦେଶୀ।
ନାଇଁ, ଏ ବୁଢା ଗଛରେ ଯୋଉ ଲଙ୍କା ହୁଏ ନା, 50 ବର୍ଷରେ ବାହାରିଲେ ଯୋଉ ଛୁଆ।
ତାର ଯା ୱେଟ୍ ନ ଖାଇଲେ ସେ ୱେଟ୍ ହେଲା ଇଏ।
ଏତିକି ଭାତ ନେଇଛୁ ତୁ?
ଇଏ ପୁରା ଫିକ୍ସ ବଡି, ତାର ଫିକ୍ସ ବଡି ଥିଲା ବେ। ଏଇ ଯୋଉ 2 ବର୍ଷ ହେଲା ଥଣ୍ଡାଟା ହେଲା ରନିଂ କରିକି।
2 ବର୍ଷ ହେଲା ଯୋଉ କାଠ କୋରାଡ଼ିରେ ମାଇଲ।
ନା ବେ, କାଠ ସେଇଗୁଡ଼ା।
ହଁ।
ଆରେ ମାନସ ଜାଣିନାହିଁ ସେ କଣ କହୁଛି, ସେ ଦିନ ଗପ।
ରନିଂ ମାରୁ ଦୌଡ଼ି ପଳେଇବ, ବେଳ ପୂର୍ବରୁ ଚାଲିବ। ମୁଁ ଦି ତା ଯାଇଥିଲି ଇଏ କଣ?
ଖୁସି ହେଇଗଲାଣି ବର୍ଷେ କହୁଛି।
ଖାଇସାରିଲୁଣି ସବୁ ନା? ଟେଷ୍ଟ କେମିତି ଲାଗୁଛି?
ଆଜ୍ଞା, ନିଜେ ବି କନଫ୍ୟୁଜ, ନିଜେ ବି।
ନା, ଜମା ପରିସ୍ଥିତି ସୁଧି କାଇଁ ଆଣୁଛୁ?
6 ମାସ କେମିତି ବର୍ଷେ ହେଇଗଲା। ନା।
ଆଗେ ପ୍ରକୃତି ସୁଧୁରା।
ନା, ସୁଧୁରିବ ନାହିଁ ବା।
ତୁ ମୋ କତିକି ଗଲା, ହଠାତ୍ ଉଠିଲା ଆଇଲା ଘରୁ। ମାନସ।
ଘର ପା।
ମାନସ, ନୂଆ ବର୍ଷ ଗଲା 1 ତାରିଖ।
ଘର କଥା କୁହନା, ଘର କଥା କହିଲେ ଭଲ ଲାଗିବନି।
1 ଗଲା ସକାଳୁ ଉଠିଲା, ବାହାରିଲା, କହିଲା ମୁଁ ଯାଉଛି ଘରକୁ।
ଖରା ଆମର ହୁତମନ ହୁତାସନ। ସମସ୍ତେ ଉଠିଲେଣି, ତୋର କ'ଣ ସର ନେଇବେ ସର ତ? ସମସ୍ତେ ଖାଇଗଲେଣି, ତୋର କ'ଣ ସର ନେଇ ଏତେବେଳେ ନାହିଁ?
ଆଉ ମୁଁ ଖାଇପାରୁନି, ମୁଁ ଧୀରେ।
ଆଉ ଭାତ ଏଥିରେ ଅଛି, ଏତିକି ନେଇଯାଉନୁ।
ହବନି।
ହବନି?
ଖାଇପାରିବିନି।